ମୋ କଣ୍ଠି ବସିଳ ମାତା, ଯାହା କହିଲୁ ତୁହି, ତାହା ଏ ଗୀତରେ ମାଗୋ ରଚନା କରି ମୁହିଁ। ଷୋଡ଼ଶ ଶତାବ୍ଦୀ ବେଳରେ ଜିଲ୍ଲା ସମ୍ବଲପୁରେ ରାଜା ବଳିୟାର ସିଂହ ରାଜୁତି କରୁଥିଲେ। ତତେ ଉପାସନା କରି ଗୋ ମାତା ମାହେଶ୍ୱରୀ, ରାଜାଙ୍କ ରାଣୀଙ୍କୁ ମାଗୋ ରୋଗୁ ମୁକ୍ତ କରି। ତୋର ଆଶୀର୍ବାଦ ବଳେ ରାଜାଙ୍କର ରାଣୀ ଦୁରାରୋଗ୍ୟରୁ ମୁକ୍ତି କଲୁ ମାଗୋ ଜଗଜନନୀ। ପରମ ବୈଷ୍ଣବୀ ମାଗୋ ତୁହି ମାହେଶ୍ୱରୀ, ଜଗଜନହିତକାରିଣୀ ଜୟ ମାଗୋ ଈଶ୍ୱରୀ। କରୁଆ ଗ୍ରାମରେ ମାଗୋ ବିଜେ କରିଅଛୁ, ଭକ୍ତ ମନୋବାଞ୍ଛା ସବୁ ପୂର୍ଣ୍ଣ କରିଦେଉଛୁ। ବ୍ରାହ୍ମଣ ହସ୍ତରେ ମାଗୋ ତୋର ଭୋଗ ଲାଗଇ, ଡୁମ୍ବାଳ ଲୋକ କେବଳ ତୋ ସେବା ପୂଜା କରଇ। ଭୂମିରୁ ବାହାରିଥିଲୁ ମା ସୁବର୍ଣ୍ଣ ମୂର୍ତ୍ତି ରୂପେ, ସୁବର୍ଣ୍ଣ ସୀତା ବୋଲିଣ ମା କହନ୍ତି ସର୍ବଲୋକେ। ଗ୍ରାମକୁଳ ଇଷ୍ଟ ଦେବୀ ମାଗୋ ମାହେଶ୍ୱରୀ, ଗ୍ରାମକୁ ରକ୍ଷା କରି ଥିବୁ ତୋ ଛତ୍ର ଧରି। ତୋର ଆଶୀର୍ବାଦେ ବନ୍ଧ୍ୟା କୋଳେ ପୁତ୍ର ଖେଳଇ, ଅନ୍ଧ ପାଇଥାଏ ଚକ୍ଷୁ, କାଲା ଶୁଣି ପାରଇ। ଧର୍ମର ରକ୍ଷା କରିଣ ଗୋ, ଧର୍ମ ବାନା ଉଡ଼ାଉ, ଅଧର୍ମର ପରାଜୟ ଗୋ ମାତା ତୁହି କରାଉ। ଜଗତେ ଶ୍ରୀରାମ କଥା ମୁଁ ପ୍ରଚାର କରିବି, ତତେ ସବୁବେଳେ ମାଗୋ ମୁହିଁ ଡାକୁଥିବି। ମୋ ମନେ ଗର୍ବ ଅହଙ୍କାର ହିଂସା କେବେ ନ ଦେବୁ। ମା ବୋଲି ଡାକି ଦେଲେ ମୋ ଆଗେ ଉଭା ତୁ ହେବୁ।
କର୍ତ୍ତା